କେମିତି ଲୋକଙ୍କଠୁ ଟଙ୍କା ଆଦାୟ କରୁଥିଲା ଜପବନ୍ଧୁ କମ୍ପ, କାହା ବଳରେ ବଳୟାନ ହେଉଥିଲା, ଏସବୁ ପ୍ରଶ୍ନର ଜବାବ ରଖିଛନ୍ତି ଜପବନ୍ଧୁଙ୍କ ପାଇଁ ମିଡିଲମ୍ୟାନ୍ ସାଜିଥିବା ଦିବ୍ୟଲୋଚନ ବେହେରା।
ମତେ ଇରିଟେଟ୍ ହୁଏ, କିଏ କାଣା କରୁଛି, କିଏ କାଣା ହେବା, ଇ ପ୍ରକାର କଥା ମତେ କହେ।
ଜପବନ୍ଧୁଙ୍କ ଠକେଇ ଜାଲରେ ଆଦିବାସୀ ପିଲାମାନେ ବି ଫସିଥିଲେ। ଆଉ ଏ କଥାକୁ ନେଇ ଦିବ୍ୟଲୋଚନ ତାଙ୍କୁ ସତର୍କ କରାଇବା ବେଳେ ବିଜେଡି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ହାତରେ ଥିବା ଦମ୍ଭୋକ୍ତି କାଳେ ବାଢୁଥିଲେ ଜପବନ୍ଧୁ ବୋଲି ଦିବ୍ୟଲୋଚନ କହିଛନ୍ତି।
ମୁଇଁ ଯେତେବେଳେ ସେ ଆଦିବାସୀ ଲିଡର ଦୁଇ ଚାରିଟା ମୋତେ ଫୋନ୍ କରିକି ଧମକି ଦଉଛନ୍ ଆଉ ତାଙ୍କର କଲ୍ ରେକର୍ଡ ଶୁଣୁନ୍ ଆପଣ, ନାହେଲେ କେବେ ଯଦି କାଣା ଇନ୍ ଫ୍ୟୁଚର କାଣା ହୁଏ ଆପଣ ବୁଝିବେ।
ଏନେଇ ନିରଞ୍ଜନ ବିଶିଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ପରେ ବି ଏହା ସମ୍ଭବ ହୋଇନି। ଅନ୍ୟପଟେ ଜପବନ୍ଧୁକୁ ଗିରଫ କରିବା ପରେ ପୁରା ମାମଲାର ତଦନ୍ତ ଚାଲିଛି ବୋଲି କହିଛି ବଲାଙ୍ଗୀର ପୋଲିସ।
ଆଦିବାସୀ ଲୋକ ମୋ ନିଜର ହାତେ ଅଛନ୍। କମ୍ପ, ହଁ, ମୁଁ ଆପଣଙ୍କୁ ଡାଇରେକ୍ଟ ଗୁଟେ ବି ଜଏନିଂ କାହାରି ନେଇ ଯାଇ ପଇସା ମାଗବାକେ ଦିନେ ଗଲା, 2 ଦିନ ଗଲା, 4 ଦିନ ଗଲା, 8 ଦିନ ଗଲା, 12 ମାସ ଗଡ଼େ ବସି ଆର୍ ଟିକେ ମତେ ଇରିଟେଟ୍ ହୁଏ, କିଏ କାଣା କରୁଛି, କିଏ କାଣା ହେବା, ଇ ପ୍ରକାର କଥା ମତେ କହେ ଆଜ୍ଞା। ମୁଇଁ ଯେତେବେଳେ କହିଲି ନା ପିଲାମାନେ ଯେ ଆଦିବାସୀ ପିଲା କେତେଟା ଅଛନ୍ ପାଟନାଗଡ଼ର, ସେ ଆଦିବାସୀ ଲିଡର ଦୁଇ ଚାରିଟା ମତେ ଫୋନ କରିକି ଧମକି ଦଉଛନ୍ ଆଉ ତାଙ୍କର କଲ୍ ରେକର୍ଡ ଶୁଣୁନ୍ ଆପଣ, ନାହେଲେ କେବେ ଯଦି କାଣା ଇନ୍ ଫ୍ୟୁଚର କାଣା ହୁଏ ଆପଣ ବୁଝିବେ।
ଆଚ୍ଛା, ହଁ।
ଆଦିବାସୀ ଲୋକ ମୋର ନିଜର ହାତେ ଅଛନ୍।
କି ମାନେ ସେ କହେଟା?
କମ୍ପ କହିଲା ମତେ।
କମ୍ପ, ହଁ।
ହଁ, ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେଉଛି, ଆଦିବାସୀ ଲିଡର ଯିଏ ଅଛି, କାହିଁକିନା ଗୋଟେ ଧରଲା ଏଇଥର ଯେନ୍ ରାଜ୍ୟସଭା କି ଗଲେ ନିରଞ୍ଜନ ବିଶି, ସେ ମୋର ହାତେ ଅଛି, କିଏ କାଣା କରିଦଉଛି ତମକୁ ବଏଲା।
ଓ, ଇଏ ଆମ ନିରଞ୍ଜନ ବିଶି।
ଆକ୍ଚୁଆଲି ପୂର୍ଣ୍ଣଚନ୍ଦ୍ର ରାଉତ ଏଇ ଲକ୍ଷେ ଟଙ୍କା, 4 ଲକ୍ଷ ଟଙ୍କା ଉଠେଇଥିଲା, 4.5 ଲାଖ ମତେ 4 ବୋଲିକିରି କହିଲା।
4.5 ଲାଖ।
ଆର୍ ତାର ସାଙ୍ଗେ ଆର୍ ଦୁଇ ଲୋକ ନ ଉଠେଇଥିଲା ପଇସା, ତାଙ୍କର ନାଁ ଇହାଦେ ନେଇ ଜାନି ମୁଇଁ, କେନ୍ ଗୋଟେ ବିଜେଡି ଲିଡରଟେ। ତାପରେ ଦେନ୍ ଲାଇନ୍ ଭିତରେ ସେମାନଙ୍କର ପଇସା ସେ ଦେଇଦେଲା, ଧମକି ଚମକି ଦେବାକି ସେମାନେ ଜେଲରେ ପୁରେଇ ଦେମୁ, ଇଏ କରିଦେମୁ ବୋଲି ଗୁଣ୍ଡାଗର୍ଦି କରି ଦେଇଦେଲା, ଇଣ୍ଟରେଷ୍ଟ ସହିତ ସେ ତାକୁ ଦେଲା। ମୁଁ ଖବର ପାଇଛେ, ଆପଣ ଗୋଟେ ଲୁଚା ଭାନି ଆଜ୍ଞା, ଏଇ ପିଲାର ପଇସା ସେ କେବେ ନି ଫେରଉତି।
ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ର ରାଉତ ଜଣେ କମ୍ପ୍ଲେଣ୍ଟ ଦେଲେ, ଯାହାଙ୍କଠୁ ସେ ପ୍ରାୟ 4,50,000 ନେଇଯାଇଥିଲେ। ନେଇକି ଜୁନିୟର ଆସିଷ୍ଟାଣ୍ଟ ଆଉ ସରକାରୀ ଚାକିରିରେ କରାଇଦେବା ପାଇଁ ଗୋଟେ ତାଙ୍କୁ ପ୍ରତିଶ୍ରୁତି ଦେଇକିରି ତାଙ୍କଠୁ ପଇସା ନେଇଥିଲେ। ସେ ତାପରେ ଲୁଚିଥିଲେ, ତାଙ୍କୁ ଚାକିରି ମିଛ ପ୍ରତିଶ୍ରୁତି ଦେଇକିରି ତାଙ୍କଠୁ ପଇସା ହଡ଼ପ କରିଥିଲେ। ତ ତାଙ୍କ ଆଧାରରେ ଆମେ ଗୋଟେ କେସ୍ କରିଛୁ, ଆଉ ସେ କେସ୍ରେ ସେ ଆରେଷ୍ଟ ହେଇକିରି ବର୍ତ୍ତମାନ ଜେଲରେ ଅଛନ୍ତି। ବର୍ତ୍ତମାନ କିଛି ଲୋକ ମଧ୍ୟ ଅନ୍ୟ କିଛି ଯେଉଁମାନେ କି ଯେମିତି ଫରେଷ୍ଟରେ ଚାକିରି କରିଦେବା ପାଇଁ ମଧ୍ୟ କିଛି ଲୋକଙ୍କୁ ସେ କହିକି ପଇସା ନେଇଥିବାର ଗୋଟେ ଅଭିଯୋଗ ଗୋଟେ ଆସୁଛି, ଆମେ ବି ଜାଣିବାକୁ ପାଉଛୁ। ଆମର ବି ଯେଉଁମାନେ ଭିକ୍ଟିମାଇଜ ହେଇଛନ୍ତି ଜପବନ୍ଧୁ କମ୍ପଙ୍କ ଦ୍ୱାରା, ଆମେ ମଧ୍ୟ ରିକ୍ୱେଷ୍ଟ କରିବୁ ସେମାନେ ପୋଲିସକୁ ଆସିଲେ ଆମେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବୁ ଏବଂ ତାଙ୍କୁ ମଧ୍ୟ ସହଯୋଗ କରିବୁ। ନିଶ୍ଚିତ ରୂପରେ ଆମେ ଇନଭେଷ୍ଟିଗେସନ ବର୍ତ୍ତମାନ ଅନ୍ ଅଛି, ଆଉ କେତେ କେସ୍ ଆସୁଛି ଦେଖିଲେ ଆମେ ତାଙ୍କୁ ଫର୍ଦର ଇନକ୍ୱାରି ଆଉ ଇନଭେଷ୍ଟିଗେସନରେ ତାଙ୍କୁ ରିମାଣ୍ଡ ଆଣିବୁ।
ଅଧିକ ସୂଚନା ପାଇଁ ଆମ ସହିତ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଯୋଡ଼ିଛନ୍ତି। ମନୋରଞ୍ଜନ, ଇଏ ଜପବନ୍ଧୁ କମ୍ପର ମାୟାଜାଲରେ ଅନେକ ଯୁବକ ଯୁବତୀ ଫସିଛନ୍ତି। କେମିତି ଫସଉଥିଲା ଏ ଠକ ତାର ମାୟାଜାଲରେ?
ଦୁର୍ଗା, ଦେଖନ୍ତୁ, ଇଏ ଯୋଉ ପୂର୍ଣ୍ଣଚନ୍ଦ୍ର ରାଉତର ଘଟଣା ଆପଣ ଦେଖୁଛନ୍ତି, ଇଏ ଭାତ ହାଣ୍ଡିରୁ ଗୋଟିଏ। ଏମିତି ଶହ ଶହ ଯୁବକ ଯୁବତୀମାନଙ୍କୁ ଜପବନ୍ଧୁ କମ୍ପ ନିଜର ନକଲି ନିଯୁକ୍ତି ପତ୍ର ଦେଇକି ଜପାମାଳି ଧରାଇ ଦେଇଛି। ଏବଂ ଆପଣ ଦେଖନ୍ତୁ, ତା ନାଁରେ ଯେତେବେଳେ ମାମଲା ରୁଜୁ ହେଲା, କେତେବେଳେ ଜଣାପଡ଼ିଲା? ଯେତେବେଳେ ଗୋଟେ ଚେକ୍ ବାଉନ୍ସ ହେଇଥିଲା ଏବଂ ପୂର୍ଣ୍ଣଚନ୍ଦ୍ର ରାଉତ ତାଙ୍କ ବାପାଙ୍କୁ ଯାଇକି ଜପବନ୍ଧୁ କମ୍ପ ସରକାରୀ ଅଫିସରେ ଧମକ ଚମକ ଦେଇଥିଲା। ତାପରେ ପୂର୍ଣ୍ଣଚନ୍ଦ୍ର ରାଉତ ପୋଲିସର ସହାୟତା ନେଇଥିଲେ ଏବଂ ସବୁ କଥା କହିବା ପରେ ଜପବନ୍ଧୁ କମ୍ପକୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି, ଯାହା ବିରୋଧରେ ଆଇପିସିର 420 ଧାରା ଲାଗିଛି। ତ ଇଏ 420 ଜପବନ୍ଧୁ କମ୍ପର ଯୋଉ ଇନଷ୍ଟିଚ୍ୟୁଟ, ଘରୋଇ ଇନଷ୍ଟିଚ୍ୟୁଟ କରିଛି, ଆପଣଙ୍କର ମନେ ଥିବ ଯେତେବେଳେ ନକଲି ସାର୍ଟିଫିକେଟର ସ୍କାମ୍ ବା ଯେତେବେଳେ ତାର ମୂଳ ମାନେ ସୁଅ ବଲାଙ୍ଗୀରରୁ ବାହାରିଥିଲା, ସେତେବେଳେ ଜପବନ୍ଧୁ କମ୍ପର ଇନଷ୍ଟିଚ୍ୟୁଟକୁ ବାର ବାର ପୋଲିସ ଛାନବିନ କରିଥିଲା, କିନ୍ତୁ କୌଣସି କଳେ ବଳେ କୌଶଳେ ଖସି ଯାଇଥିଲା ଜପବନ୍ଧୁ କମ୍ପ। କିନ୍ତୁ ବର୍ତ୍ତମାନ ଜଣାପଡ଼ିଛି ଶହ ଶହ ଯୁବକ ଯୁବତୀମାନଙ୍କ ପାଖରୁ ଏମିତି ଟଙ୍କା ନେଇକି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛି। ଦିବ୍ୟଲୋଚନ ବେହେରାର ଯଦି ପୁରା ତାର କଥାବାର୍ତ୍ତା ଶୁଣିବେ, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଗୋଟିଏ ଦୁଇଟା ନୁହେଁ, ଶହ ଶହ ଯୁବକ ଯୁବତୀମାନଙ୍କୁ ଫରେଷ୍ଟ ଗାର୍ଡ କାମ କରାଇଦେବା ପାଇଁ ଏବଂ ଜିଲ୍ଲା ପ୍ରଶାସନର ବିଭିନ୍ନ ଚାକିରିରେ ତାଙ୍କୁ ନିଯୁକ୍ତି ଦେବା ପାଇଁ ଜାଲ ନିଯୁକ୍ତି ପତ୍ର ଦେଇକି ଟଙ୍କା ରୋଜଗାର କରିଛି। ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହେଇଛି, କେବଳ ପୋଲିସ ଜପବନ୍ଧୁ କମ୍ପକୁ ଗିରଫ କରିକି ଗଣମାଧ୍ୟମକୁ ନ ଜଣାଇକି ଚୁପଚାପ ତାକୁ କୋର୍ଟ ଚାଲାଣ କରିଛି। କିନ୍ତୁ ଦିବ୍ୟଲୋଚନ ବେହେରା ଯେତେବେଳେ ଓଟିଭି କ୍ୟାମେରାରେ ଧରା ପଡୁଛି, ପୋଲିସ ତାକୁ କାହିଁକି ଜେରା କରୁନାହିଁ? ପୋଲିସ ଯଦି ଦିବ୍ୟଲୋଚନ ବେହେରାଙ୍କୁ ଜେରା କରିଥାନ୍ତା, ତାହେଲେ ଅନେକ ଗୁମର ତଥ୍ୟ ଏବେ ପୋଲିସ ହାତରେ ଥାନ୍ତା।
ତ ପୋଲିସ ଜାଣିବା କଥା ଯେ କେତେ ଲୋକ ଏଠି ଠକେଇଛନ୍ତି। କିନ୍ତୁ ଅପରପକ୍ଷେ ଏସଡିପିଓ କହୁଛନ୍ତି ଯେ ଆମେ ଅପେକ୍ଷା କରିଛୁ, କିଏ କିଏ ଆସିବେ, କେସ୍ ଦେବେ, ତାପରେ ରିମାଣ୍ଡରେ ଆଣିବୁ। କିନ୍ତୁ ଯେତେବେଳେ ଯିଏ ଦଲାଲ ସାଜିଥିଲା ଏବଂ ଜପବନ୍ଧୁ କମ୍ପ ପାଇଁ ଟଙ୍କା ଯୋଗାଡ଼ କରୁଥିଲା, ସିଏ କହୁଛି ଯେ ଅନେକ ଲୋକ ଏଥିରେ ଠକାମିର ଶିକାର ହେଇଛନ୍ତି। କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ତା ଦେହରେ ହାତ ମାରି ନାହିଁ ବା ତାକୁ ପଚରା ଉଚରା କରିନାହିଁ। କେବଳ ଗୋଟିଏ କମ୍ପ୍ଲେନ ରଖିକି ଆଇପିସି 420ରେ ତାକୁ କୋର୍ଟକୁ ଚାଲାଣ କରାଯାଇଛି।
ମନୋରଞ୍ଜନ, ଇଏ ତ ଗୋଟେ ବଡ଼ ର୍ୟାକେଟ୍ ଥିଲା ଭଳି ଜଣାପଡୁଛି।
କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରେ ବି
କିନ୍ତୁ ଏଇ ଯୋଉ କହୁଛନ୍ତି ଜପବନ୍ଧୁ କମ୍ପର କମ୍ପନ କେବଳ ବଲାଙ୍ଗୀରରେ ସୀମିତ ଥିଲା ନା ରାଜ୍ୟର ଅନ୍ୟ ଆଡ଼େ ବି ଲମ୍ବିଥିଲା?
ମୁଁ ତ ସେଇଟା କହୁଛି ଦୁର୍ଗା, ଇଏ ଜପବନ୍ଧୁ କମ୍ପକୁ ପୋଲିସ ଏତେ ଅନୁକମ୍ପା କାହିଁକି ଦଉଛି ଯେ ଜିଲ୍ଲା, ଜିଲ୍ଲା ବାହାରେ, ରାଜ୍ୟ ବାହାରେ, ଏପରିକି ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଲମ୍ବିଥିବାର ମଧ୍ୟ ଯାହା ସୂଚନା ଅଛି। ଆମ ପାଖରେ ତ ପୁକ୍ତା ଅଭିଯୋଗ ପ୍ରମାଣ ସହିତ ଆସିକି ହସ୍ତଗତ ହେଲାଣି ଯେ ଭାରତୀୟ ସେନାବାହିନୀର 4 ଜଣ ଯବାନଙ୍କ ପାଖରୁ ମଧ୍ୟ ଟଙ୍କା ଆଣିଛି ଦିବ୍ୟଲୋଚନ ବେହେରା। ଏବଂ ଦିବ୍ୟଲୋଚନ ବେହେରାଙ୍କ କହିବା
ମନୋରଞ୍ଜନ, କିନ୍ତୁ ନଜର ରହିବ ପୋଲିସ କଣ ଆକ୍ସନ ନେଉଛି ଏହା ଉପରେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।
ଅଣାଯାଇଛି।